ଖପ୍ରାଖୋଲର କ୍ଷୁଦ୍ର ବ୍ୟବସାୟୀଙ୍କ ଥଇଥାନ ଦାବିକୁ ନେଇ ଚାଲିଥିବା ଆମରଣ ଅନଶନ ଆଜି ପ୍ରତ୍ୟାହୃତ ହୋଇଛି। ଅନଶନ ସ୍ଥଳରେ ପହଞ୍ଚି ପୂର୍ବତନ ବିଧାୟକ ସରୋଜ ମେହେର ବଣିକ ସଂଘର ଦାବିକୁ ନ୍ୟାୟସଙ୍ଗତ ବୋଲି କହି ନିଜର ଦୃଢ଼ ସମର୍ଥନ ଜଣାଇଥିଲେ। ସେ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କୁ 7 ଦିନ ମଧ୍ୟରେ ଏକ ସମନ୍ୱୟ ବୈଠକ ଡାକି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ପ୍ରସ୍ତାବ ଦେଇଥିଲେ। ଏହା ସହ ଶୀଘ୍ର ଥଇଥାନ ବ୍ୟବସ୍ଥା ନହେଲେ ହଜାର ହଜାର ଲୋକଙ୍କୁ ନେଇ ବୃହତ୍ତର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ବିଡିଓ ଶ୍ରୀ ଷଡ଼ଙ୍ଗୀ ମଧ୍ୟ ଖୁବ୍ ଶୀଘ୍ର ସମନ୍ୱୟ ବୈଠକ ଆୟୋଜନ କରି ସରକାର ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ବିଷୟଟି ଅବଗତ କରାଇ ସମାଧାନ ପାଇଁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ପ୍ରଶାସନର ଆଶ୍ୱାସନା ପରେ ଅନଶନକାରୀଙ୍କୁ ଆମ୍ବ ଜୁସ୍ ପିଆଇ ଅନଶନ ପ୍ରତ୍ୟାହାର କରାଯାଇଥିଲା। ସଙ୍କଟ ସମୟରେ ବଣିକ ସଂଘ ପାଖରେ ସରୋଜ ମେହେରଙ୍କ ଦୃଢ଼ ଉପସ୍ଥିତି ଓ ସକ୍ରିୟ ଭୂମିକାକୁ ସାଧାରଣ ଲୋକେ ପ୍ରଶଂସା କରିଛନ୍ତି।
ଖପ୍ରାଖୋଲ ବ୍ୟବସାୟୀମାନେ ଆମରଣ ଅନଶନ କରିଥିଲେ ଆଉ ସେମାନେ ଆମରଣ ଅନଶନରୁ ଆଜି ସେମାନଙ୍କୁ ଦେଖବାର୍ ଲାଗି ଆସିଥିଲେ। ତ ଆପଣଙ୍କର ମତାମତ କାଣା ଆଜ୍ଞା, ଏମାନଙ୍କର ଧାରଣାକେ ନେଇକରି?
ଆପଣମାନେ ଜାଣିଥିବେ, ଦୀର୍ଘ ପ୍ରାୟ ବର୍ଷେ ହେଇଗଲା ଖପ୍ରାଖୋଲ ବଣିକ ସଂଘର ତାଙ୍କର ବିଭିନ୍ନ ଦୋକାନ ମାନେ ଯେମାନେ 75 ଜଣ ଅଛନ୍, ଦୋକାନ ବଜାର ମାନେ ଭଙ୍ଗା ହେଇଥିଲା ଏବଂ ବାରମ୍ବାର ସରକାରଙ୍କ ପ୍ରତିଶ୍ରୁତି, ସ୍ଥାନୀୟ ଆମର ତହସିଲଦାର ଆରମ୍ଭ କରି ବିଡ଼ିଓର ତାଙ୍କର ଖାମଖିଆଲି ମନୋଭାବ ଲାଗି ଆଜି ଗୋଟେ ବର୍ଷ ହେଇଗଲା, ସେମାନେ ଦୋକାନ ବଜାର ଲାଗି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରରୁ, ଜିଲ୍ଲା ପ୍ରଶାସନରୁ କୌଣସି ପ୍ରକାର ଫଣ୍ଡସ୍ ଆସିନି ପାରିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାଙ୍କର ଫଣ୍ଡସ୍ ଯେହେତୁ ଆସିନି ପାରିଲା, ବ୍ଲକ ପରିସର ଭିତରେ ଚାରିଟା ଷ୍ଟଲ୍ ଯେହେତୁ ହେଇଛି, ସେଟାକେ ଦେବା ଲାଗି ସେମାନେ ବିଭିନ୍ନ ପ୍ରକାର ଦାବି ଜଣାଉଥିଲେ, କହୁଥିଲେ। କିନ୍ତୁ ଯାହା ଜଣାପଡ଼ୁଛି, ସେମାନେ ଯେନ୍ ଦୀର୍ଘ 3-4 ଦିନ ହେଇଗଲାଣି ଅନଶନ ବସିଛନ୍, ଆଜି ଆମରଣ ଅନଶନ ଥିଲା। ଏ ଆମରଣ ଅନଶନରେ ତାଙ୍କର ଗୋଟେ ଡାଉଟ୍ କରୁଥିଲେ ଯେ ସେ ଚାରିଟା ଷ୍ଟଲ୍କେ ଅନ୍ୟ କାହାକେ ଦେଇଛନ୍ ବୋଲିକିରି। ତ ଆମର 75 ଜଣରୁ ଜଣେକେ ଦିଆଯିବ ବୋଲିକିରି, ଚାରି ଜଣକେ ଦିଆଯିବ ବୋଲି ସେମାନଙ୍କର ଦାବି ଥିଲା। ଏବଂ ଆଗାମୀ ଦିନରେ ଯଥାଶୀଘ୍ର ସେ 75 ଜଣ ଥଇଥାନ ଦୋକାନ ବଜାର ଯେନ୍ଟା ଆମର ତହସିଲଦାର କିଛି ଜାଗା ଚିହ୍ନଟ କରିଛନ୍, ସେଟାକେ ଦେଇଦେବାର୍ ଲାଗି। ତ ସେଥିର୍ଲାଗି ଆଜି 3 ଦିନ ଯେହେତୁ 4 ଦିନ ହେଇଗଲା, ଆଜି ଆମରଣ ଅନଶନ ଥିଲା, ଗୋଟେ ଦିନ ହେଇଗଲାନ। ପୂର୍ବତନ ବିଧାୟକ ହିସାବରେ ସେମାନେ ବହୁତ ଥର ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ, କହିଥିଲେ ଏବଂ ଆଜି ଆସବା ଲାଗି ଯେତେବେଳେ ମୋତେ କହିଲେ, ମୁଇଁ ସୁନିଶ୍ଚିତ ପହଞ୍ଚିବି ବୋଲି କହିଥିଲି ଏବଂ ଆଜି ଆସିଥିଲେ। ଏବଂ ଏମାନେ ତାଙ୍କର ଗୋଟେ ଦାବି ଥିଲା ଯେ ଏଇଟା କେନ୍ତା ଶୀଘ୍ର ସମାଧାନ ହେଇଯିବା। ମୁଁ ସେଥିର୍ଲାଗି ବିଡ଼ିଓ ମହାଶୟ ସାଙ୍ଗେ କଥା ହେଲି ଏବଂ ଗୋଟେ କୋର୍ଡ଼ିନେସନ୍ ମିଟିଂଟେ କରବା ଲାଗି କହିଲି, ଯେନ୍ଟାକି ବିଡ଼ିଓ, ତହସିଲଦାର, ପୋଲିସ ଏବଂ ବଣିକ ସଂଘର ତାଙ୍କର କମିଟି ଏବଂ ମୁଇଁ ମଧ୍ୟ ନିଜେ ଉପସ୍ଥିତ ରହିବି ଏବଂ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ରହିବେ। ତ ତାପରେ ଯାଇକିରି ଆମେ ଉଠବାର୍ ଲାଗି କହିଲେ। ତ ଆଜି ସେଟାକେ ବିଡ଼ିଓ ମହାଶୟ ଗୋଟେ କୋର୍ଡ଼ିନେସନ୍ ମିଟିଂ ଶନିବାର ଦିନ କରବାର୍ ଲାଗି କହିଛନ୍ ଏବଂ ସେ ମିଟିଂ ହେଲା ପରେ ଆମେ ସେନ ଯାହା ନିଷ୍କାସିତ ହେବା ଆଲୋଚନାରେ ସେ ଜିନିଷଟା ହେଇପାରବା। ଏବଂ ଆଜି ଧନ୍ୟବାଦ ଦେବି ବିଡ଼ିଓ ମହୋଦୟଙ୍କୁ ବି ଯେ ଆଲୋଚନା କରବାର୍ ଲାଗି ସେ ପ୍ରସ୍ତୁତ ହେଲେ ଏବଂ ତାଙ୍କୁ ଯିଏ ଆମର ଆମରଣ ଅନଶନ ବସିଥିଲେ ଭାଇ ଆମର ମାର୍ଚେଣ୍ଟ ଆସୋସିଏସନର, ତାଙ୍କୁ ମଧ୍ୟ ଆମର ଜୁସ୍, କୋଲ୍ଡ ଡ୍ରିଙ୍କସ୍ ଦେଇକରି ତାଙ୍କର ଆମରଣ ଅନଶନକେ ସେ ସମର୍ଥନ କରିକରି ଆଗାମୀ ଦିନରେ ଆଲୋଚନା କରବାରେ ପ୍ରସ୍ତୁତ ହେଲେ।
ଯଦି ବି କୌଣସି ନିଷ୍କର୍ଷ ନାଇଁ ବାହାରୁଛି ପ୍ରଶାସନ ତରଫରୁ କିମ୍ବା ସରକାର ତରଫରୁ, ଆଗାମୀ ଦିନର କାର୍ଯ୍ୟପନ୍ଥା କାଣା ରହିବ ସାର୍?
ମୁଁ ତ ଆଜି କହିବି ଦେଇଥିଲି ନା ଅଲରେଡ଼ି ଯେ 7 ଦିନ ଭିତରେ ଆପଣମାନେ ଆଲୋଚନା କରୁନ୍। ଯଦି ଆଲୋଚନା ନାଇଁ କରିବେ ବେଲେ ଆମେ 8 ନମ୍ବର ଦିନ ଆମେ ଆସିକିରି ହଜାର ହଜାର ଖପ୍ରାଖୋଲବାସୀ ମାର୍ଚେଣ୍ଟ ଆସୋସିଏସନ୍ ଲାଗି ବାହାରମୁ। ବିଜୁ ଜନତା ଦଳ ସୁନିଶ୍ଚିତ ସହଯୋଗ କରବା ଏବଂ ଇନ ଆମେ ଅନଶନରେ ବସମୁ ବୋଲିକିରି ଆମେ ଆଜି କହିଥିଲୁ। କିନ୍ତୁ ଯାହା ବି ହଉ, ଆଜି କୋର୍ଡ଼ିନେସନ୍ ମିଟିଂଟା କରବା ଲାଗି ପ୍ରସ୍ତୁତ ହେଇଛନ୍। କୋର୍ଡ଼ିନେସନ୍ ମିଟିଂ ଦିନ ଜଣାପଡ଼ବା ସେ କୋର୍ଡ଼ିନେସନ୍ ମିଟିଂରେ କାଣା ଆଲୋଚନା ହେବା, କାଣା ନିଷ୍କାସିତ ହେବା।
ସାର୍, ଧନ୍ୟବାଦ। ସାର୍, ଆଜି ଖପ୍ରାଖୋଲରେ ବଣିକ ସଂଘ ଆମରଣ ଅନଶନରେ ବସିଥିଲେ। ତାଙ୍କର ଆମରଣ ଅନଶନରେ ବସିବାଟା କେତେ ଦୂର ତକ ଯୁକ୍ତିସଙ୍ଗତ ବୋଲି ଭାବୁଛନ୍ତି ସାର୍ ଆପଣ?
ଦେଖନ୍ତୁ, ଗଲା 2025 ମସିହାରେ ଆମର ଏନକ୍ରୋଚମେଣ୍ଟ କିଛିଟା ବୁକ୍ ହେଇଥିଲା ଆମର ଯେଉଁ PWD ରାସ୍ତାର ପ୍ରଶସ୍ତିକରଣ ପାଇଁ ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଏନକ୍ରୋଚମେଣ୍ଟ ଯେଉଁଟା ବୁକ୍ ହେଇଥିଲା, ସେଇ ଦୋକାନମାନଙ୍କୁ, ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଥିଲେ, ତ ସେମାନଙ୍କ ଦୋକାନ ଭଙ୍ଗା ଯାଇଥିଲା ଏବଂ ଇତିମଧ୍ୟ ଭିତରେ ରାସ୍ତା କାମ ବି ଚାଲୁ ରହିଛି। ତ ସେମାନଙ୍କର ସେଇ ଗ୍ରିଭାନ୍ସଟା ଥିଲା ଯେ କି ସେମାନଙ୍କର ଯେଉଁ ଲାଇଭଲିହୁଡ଼ ଡିଷ୍ଟ୍ରକ୍ସନ୍ ହେଇଛି ବା ତାଙ୍କ ଘର ଭଙ୍ଗା ହେଇଛି, ସେ ରିଗାର୍ଡ଼ିଂ ତାଙ୍କର ଥଇଥାନ କରିବା ବ୍ୟବସ୍ଥା କରାଯାଉ। ତ ଆଜି ମାନେ ଆମେ ଯେତେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଦେଖିବା, ସେମିତି କୌଣସି ପ୍ରକାରର ଆମେ ଥଇଥାନ ବା ତାଙ୍କର ଯେଉଁ କ୍ଷତିପୂରଣ ଯେଉଁ ଭରଣ କରିବା ତାର କିଛି ବ୍ୟବସ୍ଥା ନାହିଁ।
ତ ଆମେ ଆଜ୍ ଏ ୱେଲଫେୟାର ହିସାବରେ ଦେଖିବାକୁ ଗଲେ ସେମାନଙ୍କୁ ଆମେ କେମିତି କ'ଣ ଷ୍ଟଲ୍ ଦେଇପାରିବା, ସେ ରିଗାର୍ଡ଼ିଂ ମଧ୍ୟ କଲେକ୍ଟରଙ୍କ ଗ୍ରିଭାନ୍ସରେ ସେମାନେ ଗ୍ରିଭାନ୍ସ ଦେଇଥିଲେ। କଲେକ୍ଟରଙ୍କ ସହିତ ଡିସ୍କସନ୍ କଲା ପରେ ବି ସେ କହିଲେ ଯଦି କେମିତି ଫଣ୍ଡ ଅଛି, ଯେଉଁଟାକି ଆମ ପାଖରେ ଅଛି ଆଭେଲେବୁଲ୍, ତ ସେ କେସ୍ରେ ଆମେ ପ୍ରପୋଜାଲ୍ ବି ମଧ୍ୟ ପଠେଇ ସାରିଲୁଣୁ। ନିହାତି ଭାବରେ 10 ମାସ ହେବ ଆମେ ପ୍ରପୋଜାଲ୍ ମଧ୍ୟ ପଠେଇଛୁ। ହାୟର ଅଥରିଟିଙ୍କ ସହିତ ମଧ୍ୟ କନଷ୍ଟାଣ୍ଟ ଟଚ୍ରେ ମଧ୍ୟ ଅଛୁ। ଏଷ୍ଟିମେଟ୍ ମଝିରେ ବି ମଧ୍ୟ ଚେଞ୍ଜ କରାଇକି ଆଉଥରେ ବି ଦିଆହେଇଛି। ତ ସବୁ ଭିତରେ ମଧ୍ୟ ସେମାନଙ୍କର ଗୋଟେ ଡିମାଣ୍ଡ ରହୁଛି, ଆମେ ଯେଉଁ ଏବେ ରିସେଣ୍ଟଲି କନଷ୍ଟ୍ରକ୍ସନ୍ କରିଛୁ ଚାରିଟା ଷ୍ଟଲ୍, ତ ସେଇଟାକୁ ସେମାନେ କହୁଛନ୍ତି କି ନେବା ପାଇଁ। କିନ୍ତୁ ଯେଉଁଥିରେ କି ଆମର ଗୋଟେ କ୍ଲଜ୍ ରହୁଛି କ'ଣ କି ଯେହେତୁ ବ୍ଲକର ପ୍ରପର୍ଟି, ଆମର ପଞ୍ଚାୟତ ସମିତିର ମିଟିଂ ବା ତାଙ୍କର ଆପ୍ରୁଭାଲ୍ ନ ହେବା ଯୋଗୁଁ ଆମେ କହିପାରିବୁ ନାହିଁ କି ବା କୌଣସି ପ୍ରକାର ରିଟିନ୍ ଆମେ ଦେଇପାରିବୁ ନାହିଁ। ତ ଆଜି ତାଙ୍କର ଯାହା ଡିମାଣ୍ଡ ଥିଲା କି ଗୋଟେ କୋଅର୍ଡ଼ିନେସନ୍ ମିଟିଂଟା ତହସିଲଦାର ଏବଂ ଚେୟାରପର୍ସନ୍, ତାଙ୍କର ଯେନ୍ ମେମ୍ବରମାନେ ଅଛନ୍ତି ସମସ୍ତ ସହିତ ଗୋଟେ ମିଟିଂଟେ କରାଯିବ ଏବଂ ସଟରଡେ ଦିନ ଆମେ ଧାର୍ଯ୍ୟ କରୁଛୁ, ସେଦିନ ଆମେ ମିଟିଂଟେ କରିବୁ। ମିଟିଂ କଲା ପରେ ସେଥିରୁ ଯାହା ନିଷ୍କର୍ଷଣ ବାହାରିବ, ସେ ଅନୁସାରେ ସେମାନଙ୍କ ଆଗାମୀ କ'ଣ ରହିବ ଆଭିମୁଖ୍ୟ, ସେ ବିଷୟରେ ଜଣାଯିବ।
ସାର୍, ରାସ୍ତା ପ୍ରଶସ୍ତିକରଣ ନାଁରେ ଯେଉଁ ଘର ଦ୍ୱାର ଯେଉଁ ଭଙ୍ଗା ହେଲା, ଦୋକାନ ବାଡ଼ି ଯେଉଁ ଭଙ୍ଗା ହେଲା, ତ ବର୍ଷେ 3 ମାସ ହେଲା ରାସ୍ତା ତିଆରି ବି ନାଇଁ ହେବାର ଆଉ ଥଇଥାନ ବି ନାଇଁ ହେବାର, ତ ଏଥିରେ ବିଳମ୍ବ ହେବାର କାରଣ କାଣା ସାର୍?
ନାଇଁ, ଗଲା କିଛି ଦିନ ଭିତରେ ଆମେ ମଧ୍ୟ ଡିସ୍କସନ୍ କରିଥିଲୁ। ୱାର୍କସ୍ ଡିପାର୍ଟମେଣ୍ଟର ଯିଏ ଜେଇ ରହିଛନ୍ତି ବା ତାଙ୍କର ଜିଏସ୍ଡିଓ ରହିଛନ୍ତି, ତାଙ୍କର ଡ୍ରେନ୍ ବାବଦରେ କ'ଣ ତାଙ୍କର ଇସ୍ୟୁ ଥିଲା, କିଛି ଜଣ ରେଜ୍ ବି ମଧ୍ୟ ଇସ୍ୟୁ କରିଥିଲେ, ସେଥିପାଇଁ ତାଙ୍କ କାମ ସେଠି ଷ୍ଟପ୍ ବି ରହିଛି। ତା ସହିତ ମଧ୍ୟ ତାଙ୍କ RWSS କାମ ବି କିଛି ଜାଗାରେ ପେଣ୍ଡିଂ ଅଛି, ଯେଉଁଥିପାଇଁ ତାଙ୍କ ଡିଲେ ବି ହେଉଛି। ତ ଆମେ ମଧ୍ୟ ସବ୍ କଲେକ୍ଟର ସାର୍ଙ୍କୁ ବି ଜଣେଇଛୁ ରିଗାର୍ଡ଼ିଂ କାମଟା କେମିତି ଜଲ୍ଦି ହେଇପାରିବ ବଜାର ଏରିଆଟା ଖାସ କରିକି, ତାହେଲେ ସେମାନଙ୍କର ଯେଉଁ ଆକ୍ରୋଶଟା ରହିଛି ସେଟା ବି ମଧ୍ୟ କମିବ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।